ଅଭିଯୋଗ ପାଇଁ ଏଣିକି ଆପଣଙ୍କୁ ଟ୍ରେନ୍‌ରୁ ଓହ୍ଲାଇବାକୁ ପଡ଼ିବ ନାହିଁ। ଚଳନ୍ତା ଟ୍ରେନ୍‌ରେ ହିଁ ଆପଣଙ୍କୁ ଯୋଗାଇ ଦିଆଯିବ ଫର୍ମ। କୌଣସି ପ୍ରକାର ଅଭିଯୋଗ ସମ୍ପର୍କରେ ଆପଣ ଏହି ଫର୍ମରେ ଉଲ୍ଲେଖ କରି ଚଳନ୍ତା ଟ୍ରେନ୍‌ରେ ଥିବା କୌଣସି ଅଧିକାରୀଙ୍କୁ ଦେଲେ ସେ ଏହାକୁ ନିକଟସ୍ଥ ରେଳବାଇ ଥାନାରେ ଦାଖଲ କରିବେ, ଯାହାକୁ ଏତଲା ଭାବେ ଗ୍ରହଣ କରି ମାମଲା ରୁଜୁ କରିବ ରେଳବାଇ ଥାନା ପୋଲିସ। ରାଜ୍ୟର 15ଟି ଜିଆର୍ପି ଥାନାକୁ ଏଭଳି ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି ପୂର୍ବତଟ ରେଳବାଇ ପୋଲିସ ଏଡିଜି। ଏହାକୁ ସ୍ୱାଗତ କରିଛନ୍ତି ରେଳଯାତ୍ରୀ।
ଟ୍ରେନ୍ ଭିତରେ ଆଉ ନୂଆ ହୋଇନାହିଁ ଚୋରି, ଛିନ୍ତାଇ, ନିଶା ଦେଇ ଲୁଟ୍, ଡକାୟତ ଭଳି ଘଟଣା। ତା ସହ ଯୁବତୀ ଓ ମହିଳାଙ୍କ ପ୍ରତି ବଢ଼ୁଛି ଅସଦାଚରଣର ତାଲିକା। କିଏ ଅଭିଯୋଗ କରୁଛି ତ ଆଉ କିଏ ଚୁପ୍ ରହି ଓହ୍ଲାଇ ଯାଉଛନ୍ତି ଟ୍ରେନ୍‌ରୁ। ଅଭିଯୋଗ କରିବା ପାଇଁ ମଧ୍ୟ ଅନେକ ଝାମେଲା। ଆପଣଙ୍କୁ ଟ୍ରେନ୍‌ରୁ ଓହ୍ଲାଇ ଯିବାକୁ ପଡ଼ିବ ରେଳବାଇ ଥାନାକୁ। କିନ୍ତୁ ଏବେ କୌଣସି ଅଭିଯୋଗ ପାଇଁ ଆପଣଙ୍କୁ ଆଉ ଚଳନ୍ତା ଟ୍ରେନ୍‌ରୁ ଓହ୍ଲାଇବାକୁ ପଡ଼ିବ ନାହିଁ। ଚଳନ୍ତା ଟ୍ରେନ୍ ହିଁ ରେଳଯାତ୍ରୀଙ୍କ ପାଇଁ ଉପଲବ୍ଧ ହେବ ଏକ ଫର୍ମ, ଯେଉଁ ଫର୍ମରେ ଯାତ୍ରୀ ନିଜର ଅଭିଯୋଗ ସମ୍ପର୍କରେ ଜଣାଇ ଟ୍ରେନ୍‌ରେ ଥିବା ଯେକୌଣସି ଅଧିକାରୀଙ୍କୁ ହସ୍ତାନ୍ତର କରିପାରିବେ।
ରେଲୱେରେ ଯେତେବେଳେ ପାସେଞ୍ଜର ଟ୍ରାଭେଲ୍ କରୁଥିବ, କିଛି ଯଦି ତାଙ୍କ ଚୋରି ହୁଏ କି ଅସୁବିଧା ହୁଏ, ସେମାନେ ଥାନାକୁ ନ ଯାଇ ରେଲୱେରେ ହିଁ ତାଙ୍କୁ ଆମେ ଗୋଟେ ଫର୍ମ ଉପଲବ୍ଧ କରେଇବୁ। ସେଇ ଫର୍ମକୁ ସେମାନେ ଫିଲ୍ଅପ୍ କରି ସେଇଠି ଦେବେ, ତାକୁ ଆମେ କେସ୍ ରେଜିଷ୍ଟ୍ରେସନ୍ କରି ତଦନ୍ତ କରିବୁ।
ଏହି ଫର୍ମକୁ ରେଳବାଇ ଅଧିକାରୀ ଆଣି ଦାଖଲ କରିବେ ନିକଟସ୍ଥ ରେଳବାଇ ଥାନାରେ, ଯାହାକୁ ଏତଲା ଭାବେ ଗ୍ରହଣ କରି ମାମଲା ରୁଜୁ କରିବ ରେଳବାଇ ପୋଲିସ। କଟକ ଓ ରାଉରକେଲା ରେଳବାଇ ପୋଲିସ ଅଧୀକ୍ଷକଙ୍କ ଅଧୀନରେ ଥିବା 15ଟି ଜିଆର୍ପି ଥାନାରେ ଏହି ନିର୍ଦ୍ଦେଶନାମାକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ରେଳବାଇର ଏହି ନୂଆ ପଦ୍ଧତି ଓ ନିର୍ଦ୍ଦେଶନାମାକୁ ସ୍ୱାଗତ କରିଛନ୍ତି ରେଳଯାତ୍ରୀ।
ଏହାଦ୍ୱାରା ପାସେଞ୍ଜରମାନଙ୍କର ବହୁତ ସୁବିଧା ହେବ। ସେମାନେ କୌଣସି ଜାଗାରେ ଓହ୍ଲାଇବା ଦରକାର ନାହିଁ। କେବଳ ସେ ରେଲୱେରେ ଫର୍ମଟା ଫିଲ୍ଅପ୍ କରିବେ ଏବଂ ଦେଲା ପରେ ଆମେ ଇନଭେଷ୍ଟିଗେସନ୍ ସମୟରେ ସେମାନଙ୍କ ପାଖକୁ ଯାଇ ଆମେ କଣ୍ଟାକ୍ଟ କରିବୁ ଏବଂ ଯାହା ତଦନ୍ତରେ ସହାୟକ ହେବ ସେଇ ଇନଫର୍ମେସନ୍ ଗୁଡ଼ା କଲେକ୍ଟ କରିବୁ।
ସେଇଟା ଆମକୁ ଓହ୍ଲେଇକି ପୋଲିସ ଷ୍ଟେସନ ଯିବାକୁ ପଡ଼ୁଥିଲା। ଏଇ ଆପଣ ଯେଉଁ ନୂଆ ଫର୍ମ କହିଲେ, ସେଇଟା ତ ବେଟର୍ ହେବ କି ନାହିଁ? ଆମେ ଟିଟିକୁ ଦେଲେ ଆମ ଉପରେ ଯେଉଁ ପ୍ରୋବ୍ଲେମ୍ ହେଉଛି କି ଯାହା ବି ହେଉଛି, ଆମେ ଜଲ୍ଦି ସଲ୍ଭ ହେଇଯିବ। ଆମକୁ ଆମ ଟ୍ରେନ୍ ମିସ୍ କରିବାକୁ ପଡ଼ିବନି କି ଟାଇମ୍ ବି ବଞ୍ଚିବ।
एक फार्म के ऊपर एफआईआर लिखे जाए, इससे बड़ी कोई स्कीम नहीं है। कोई भी छेड़खानी, किसी भी तरह की दिक्कत हो, उसके बारे में कोई कंप्लेंट वहाँ कर सकता है। सपोज हमने बनारस जाना है तो ट्रेन में हम उतर के यदि कंप्लेंट लिखाते थे तो उतनी देर में हमारी ट्रेन निकल जाती, हमें परेशानी होती थी, पूरी आलस कर जाते थे कि चलो कोई बात नहीं, बनारस जाके बात करेंगे, वहाँ जाके कोई कंप्लेंट सुनेगा नहीं। ये बहुत प्रॉब्लम आती थी।
ଚଳନ୍ତା ଟ୍ରେନ୍ରେ ପ୍ରତିବର୍ଷ ଅପରାଧ ସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ ଏତଲା ପଞ୍ଜୀକରଣର ଏହି ନୂଆ ବ୍ୟବସ୍ଥା ଯାତ୍ରୀଙ୍କୁ ସୁରକ୍ଷା ଦେବାରେ ସହାୟକ ହେବ ବୋଲି ଆଶା ରହିଛି। କଟକରୁ କ୍ୟାମେରାମ୍ୟାନ୍ ଦୁବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।